ରାସନ ସାମଗ୍ରୀ ବଣ୍ଟନରେ ଦୁର୍ନୀତି, ପ୍ରତିବାଦ କଲେ ହିତାଧିକାରୀଙ୍କୁ ନାଲି ଆଖି ଦେଖାଉଛନ୍ତି ଡିଲର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କୁନୁଆ ଗ୍ରାମ ପଞ୍ଚାୟତର କୁନୁଆ ଗ୍ରାମରେ ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ରାସନ ଜିନିଷ ଦିଆଯାଉଛି। କୁନୁଆ ଗ୍ରାମ ସହ ଚାରୋଟି ଗ୍ରାମ ଏଠାକୁ ଆସି ରାସନ ସାମଗ୍ରୀ ନିଅନ୍ତି। ଗତକାଲି ଦିନ ପ୍ରାୟ 11 ଘଣ୍ଟା ସମୟରେ ସମସ୍ତ ରେସନଧାରୀଙ୍କୁ ଡିଲର ଡାକିଥିଲେ। ସମସ୍ତ ହିତାଧିକାରୀ ସେଠାକୁ ଯାଇଥିଲେ। ସେଠାରେ ଅଧିକାଂଶ 70 ବର୍ଷର ବୃଦ୍ଧମାନଙ୍କୁ ଦେଖିବାକୁ ମିଳିଥିବା ବେଳେ ସରକାରଙ୍କ ନିୟମ ଅନୁଯାୟୀ ଦିନ 9ଟା ପର୍ଯ୍ୟନ୍ତ ରେସନ ସାମଗ୍ରୀ ଦିଆଯାଇଥାଏ। ତେବେ କାହା ନିର୍ଦ୍ଦେଶରେ ଡିଲର ଦିନ 11ଟା ସମୟରେ ଗ୍ରାମବାସୀଙ୍କୁ ଡାକିଥିଲେ, ତାହା ମଧ୍ୟ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଗ୍ରାମବାସୀମାନଙ୍କ କହିବା ଅନୁସାରେ ଡିଲର କହିଲେ, ଆଜି ରେସନ ଜିନିଷ ନିଅ, ନହେଲେ ଆଉ ମିଳିବ ନାହିଁ। ଆହୁରି ମଧ୍ୟ ଯେତିକି ରେସନ ସାମଗ୍ରୀ ଡିଲରଙ୍କ ପାଖରେ ଥିଲା, ତାହା ଲୋକମାନଙ୍କୁ ନିଅଣ୍ଟ। ଗ୍ରାମବାସୀ ପଚାରିବାରୁ ଡିଲର କହିଲେ, ଚାଉଳ ଆଉ ନାହିଁ, ଆର ମାସରେ ଦିଆଯିବ। ଯାହାକୁ ଇଚ୍ଛା ତାକୁ ଅଭିଯୋଗ କର, ମୋର କେହି ବି କିଛି କରିପାରିବେ ନାହିଁ। ଡିଲରଙ୍କ କଥାରେ ଗ୍ରାମବାସୀମାନେ ଡରିକି ରହୁଥିବା ବେଳେ ଲୋକମାନଙ୍କ ଚାଉଳରୁ ଡିଲର ମୁଣ୍ଡ ପିଛା 1 କିଲୋ କାଟୁଛନ୍ତି ଓ ଯିଏ ପ୍ରତିବାଦ କଲେ ରେସନ ଜିନିଷ ତାଙ୍କୁ ମିଳୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ଆସି ଏ ବାବଦରେ ତଦନ୍ତ କରନ୍ତୁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଠିକ୍ ପରିମାଣ ରେସନ ଦିଆଯାଉ, ବର୍ତ୍ତମାନ ବଣ୍ଟନ ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ ବାଦ ଦିଆଯାଇ ନୂତନ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
କେତେ କଣ ଚାଉଳ ପାଉଛ?
ହଁ।
କେତେ କଣ ଚାଉଳ ପାଉଛ?
ଚାଉଳ ଆମେ 3 କିଲୋ କାଟୁଛନ୍ତି, ମାନେ 105 କିଲୋ ହେବା କଥା 3 କୁଇଣ୍ଟାଲକୁ।
3 କିଲୋ ଚାଉଳ କାଟୁଛି କିଏ?
ହଁ, ଯୋଉ ଡିଲର।
ଡିଲର 3 କିଲୋ ଚାଉଳ କାଟୁଛି?
3 କିଲୋ ଚାଉଳ କାଟୁଛି।
କଣ କେତେ ଚାଉଳ ପାଉଛ?
ଆମେ ପାଉଛୁ 40 କିଲୋ।
କେତେ କଣ କାଟୁଛନ୍ତି ଡିଲର?
ଏ ଡିଲର କାଟୁଛନ୍ତି 3 କିଲୋ।
3 କିଲୋ କାଟୁଛନ୍ତି?
ହଁ।
ପ୍ରତି ମାସ 3 କିଲୋ କାଟା ହଉଛି?
ହଁ, 37 କିଲୋ ଦଉଛନ୍ତି।
ଏତେ ଖରାରେ କୋଉଠି ଆସିଥିଲେ?
ଚାଉଳ ଦେଲେ ନାଇଁ ଯେ ଟିପ ଦବାକୁ ଆଇଥିଲି।
ମାଉସୀ, ଆପଣ ବୟସ କେତେ ହେଲାଣି? ଆପଣ ବୟସ କେତେ ହେଲାଣି?
କାହାକୁ?
ଆପଣ କେତେ ବୟସ?
ମତେ?
ଆଜ୍ଞା।
80 10।
80 ବର୍ଷ, ଆପଣ 12ଟା ବେଳେ ଆସୁଛନ୍ତି ଚାଉଳ ପାଇଁ?
କଣ କରିବା ରେ ବା?
କଣ ଅସୁବିଧା ହେଇଛି ଆପଣଙ୍କର? ଅସୁବିଧା କଣ ହେଇଛି?
ଏ ଚାଉଳ କାଲି ସବୁ ଦଉନାହାନ୍ତି।
କଣ ପାଇଁ ଦଉନାହାନ୍ତି ଆପଣଙ୍କୁ?
ଚାଉଳ ଆମକୁ ନାହିଁ।
ମାନେ ଦଉନାହାନ୍ତି କଣ ପାଇଁ ଆପଣଙ୍କୁ?
କାଲି ସବୁ ରାତି 2 ଘଡ଼ି ହେଲା, 3 ଘଡ଼ି ହେଲା, ଘରକୁ ଗଲୁ।
ଏ ଦିନ 12ଟାରେ ବି ଆପଣ ଫେରଉଛନ୍ତି?
ହଁ, ଏଇଠି ପୁଣି ଫେରିବୁ।